ଅଲ ଇଣ୍ଡିଆ ଡେମୋକ୍ରାଟିକ ୟୁଥ ଅର୍ଗାନାଇଜେସନ ପକ୍ଷରୁ ଜାତୀୟ ଦାବି ଦିବସ ଯାଜପୁର ସଦର ମହକୁମାଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସମ୍ପାଦକ Kedarnath ସାହୁଙ୍କ ନେତୃତ୍ୱରେ Subash ମଲ୍ଲିକଙ୍କ ଉଦ୍ୟମରେ ଏକ ପ୍ରତିବାଦ ଶୋଭାଯାତ୍ରା ଯାଜପୁର medical ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷାରେ ଦୁର୍ନୀତି ବନ୍ଦ କରିବା, police ASI ପରୀକ୍ଷା କେଳେଙ୍କାରୀରେ ଲିପ୍ତ ଥିବା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ବିଭିନ୍ନ ଦାବି ନେଇ ସରକାର ବିରୋଧୀ ନାରାବାଜି କରିବା ସହିତ ଏହାର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ଉପସ୍ଥାପନ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ report, Suryasta news.